Hello friends, welcome back to our channel. ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହା ନାଁ ହେଉଛି କଟୋରି ଚାଟ୍, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଶୀଘ୍ର ବି ହେଇଯାଏ। ତା ପାଇଁ ମୁଁ ଏଇଠି 1.5 କପ୍ ଅଟା ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି ତା'ର କ୍ରିସ୍ପିନେସ୍କୁ ବଢ଼ାଇବା ପାଇଁ। ଆପଣ ଚାହିଁଲେ ଏଥିରେ ମଇଦା ବି ନେଇପାରିବେ, ବଟ୍ ଅଟାଟା ଗୋଟେ ହେଲ୍ଦି ଅପସନ୍, ସେଥିପାଇଁ ମୁଁ ଏଥିରେ ଅଟା ନେଲି। ଫ୍ରେଣ୍ଡ, ଏଥିରେ ମୁଁ ଫ୍ଲେଭର୍ ପାଇଁ କିଛି ଜୁଆଣି ନେଇଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଏବଂ 2 ବଡ଼ ଚାମଚ ତେଲ ନେଇକି ଏବେ ଆମେ ୟାକୁ ଭଲସେ ମିଶାଇଦେବା। ଫ୍ରେଣ୍ଡସ୍, ଏଠି do ତିଆରି କରିବା ପାଇଁ ଯେଉଁ ମୁଁ ତେଲ ନେଇଛି, ତାକୁ ମୁଁ ଉଷୁମ କରିଦେଇଥିଲି। ଉଷୁମ ତେଲ ନେବା ଦ୍ୱାରା ଯେଉଁ କଟୋରି ଚାଟ୍ର ଯେଉଁ କଟୋରିଟା ଆମେ ତିଆରି କରିବା, ସେଇଟା ବହୁତ କ୍ରିସ୍ପି ହେବ ଏବଂ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଆମେ ଯେତିକି ପାଣି ଦରକାର ହେବ, ସେଇ ହିସାବରେ ଅଳ୍ପ ଅଳ୍ପ ଦେଇକି ପାଣି ତାକୁ ଗୋଟେ ଟାଇଟ୍ ଡୋରେ ଆମେ ତିଆରି କରିବା। ବେଶୀ ଟାଇଟ୍ କରିବେନି କି ବେଶୀ ବି ନରମ ନାହିଁ, ମିଡ଼ିୟମ୍। ଦେଖନ୍ତୁ, ମୁଁ ୟାକୁ ଏବେ 10 ମିନିଟ୍ ରଖିଦେଇଥିଲି। ଆମେ ରୁଟି ବେଲିବା ଟାଇମ୍ରେ ଯେତିକି ଗୋଳା ନେଉଛେ, 15 ଗ୍ରାମ ପାଖାପାଖି ମୁଁ ଏଇଠି ଅଟା ଗୋଳା ନେଇକି ତାକୁ ଏବେ ମୁଁ ରୁଟି ଭଳିଆ ବେଲି ଦେବି। ରୁଟି ଯେତିକି ଆମେ ପତଳା କରୁଛେ, ତାଠାରୁ ଜଷ୍ଟ ଟିକେ ମୋଟା ହେବ, ନହେଲେ ସେ ଯେଉଁ କଟୋରିଟା ସେଇଟା ଫାଟିବାର ସମ୍ଭାବନା ଥାଏ। ସେଥିପାଇଁ ଟିକେ ତାଠାରୁ ମୋଟା କରିବେ। ଦେଖନ୍ତୁ, ହେଇଗଲାଣି। ଏତିକି ମୋଟା କରିବେ। ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଗୋଟେ କଣ୍ଟା ଚାମଚ ନେଇକି କଣା କଣା କରିଦେବି, ଯାହାଦ୍ୱାରା ସେଇଟା ଫୁଲିବନି। ଯେତେବେଳେ ଆମେ ତାକୁ ତେଲରେ ପକାଇବା, ଯଦି ଆମେ କଣା କରିନଥିବା, ସେଇଟା ଗୋଟେ ପୁରୀ ଭଳିଆ ଦେଖାଯିବ। ଏମିତି ହେଲେ ସେଇଟା କ୍ରିସ୍ପି ବି ହେବ, କାହିଁକିନା ତେଲ ଚାରିପଟୁ ସେ ଅବଜର୍ଭ କରିବ, ପ୍ଲସ୍ ତା ସେପ୍ଟା ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ସେପ୍ରେ ଆପଣଙ୍କୁ କଟୋରି ଦରକାର, ତାକୁ ନେଇକି ଆମେ ଏମିତି ଫୋଲ୍ଡ କରିବା। ଯେମିତି ଆମେ ଶାଢ଼ୀରେ ଯେମିତି କୁଞ୍ଚ ଦେଉଛେ, ସେଇଟା ଆପଣ ଫୋଲ୍ଡ କରିକି ତାକୁ ଭିତର ପଟୁ ଯେଉଁ ଏକ୍ସଟ୍ରା ଅଟା ଥିଲା, ତାକୁ ଆମେ ଏମିତି ରଖିଦେଲେ। ଏବେ ସେ ଏକ୍ସଟ୍ରା ଅଟାଟାକୁ କାଟିବାକୁ ଆମେ ଗୋଟେ ଛୁରୀ ନେଇକି ତା ଚାରିପଟେ ବୁଲେଇ ଦେଲେ ସେ ବାହାରିଯିବ। ଦେଖନ୍ତୁ, କେତେ ଆରାମ ସେଇଟା ବାହାରି ଯାଉଛି। ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କଟୋରି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏବେ ଯେତେବେଳେ ଆମେ ଗିନାଟା ପକାଉଛେ, ତା ମଝିରେ ଚାମଚ ରଖିକି ଆପଣ ତାକୁ କ୍ଲକ୍ ୱାଇଜ୍ ବୁଲେଇବେ, ଯାହାଦ୍ୱାରା କି କଟୋରି ଆଉ ଯେଉଁ ଗିନାଟା ଅଲଗା ହେଇଯିବ। ସେଇ ଭିଡ଼ିଓଟା ମୋର ଆକ୍ଚୁଆଲି ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଏବେ ଆମେ ସିଝେଇ ରଖିଥିବା ମଟରକୁ ଏଥିରେ ପକାଇବା ଏବଂ ସିଝିଥିବା ଆଳୁକୁ ମୁଁ ଏମିତି କ୍ୟୁବ୍ ସେପ୍ରେ କାଟି ଦେଇଛି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ପକାଇଲି। ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ହେଲ୍ଦି ସ୍ନାକ୍ସ, ଆପଣ ନିହାତି ଭାବରେ ଏଇଟା ଘରେ ଟ୍ରାଏ କରିବେ। ଏବେ ମୁଁ ଏଥିରେ କିଛି କର୍ଣ୍ଣଫ୍ଲେକ୍ସ ପକାଇବି, ଯେଉଁଟାକି ବିଲକୁଲ ଅପସନାଲ୍। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଇମଲି ଚଟଣି ପକାଇବି, ଯେଉଁଥିରେ କି ମୁଁ ଇମଲିକୁ ଆଗରୁ ଭିଜେଇକି ରଖିଥିଲି। ସେଥିରେ ଜିରା ଲଙ୍କା ଗୁଣ୍ଡ, ଚିନି ଏବଂ କିଛି କଳା ଲୁଣ ଆଉ କିଛି ଧଳା ଲୁଣ ଦେଇକି ପ୍ରସ୍ତୁତ କରିଛି। ଇମଲିର ଚଟଣି ପକାଇଲେ କଟୋରି ଚାଟ୍ର ଟେଷ୍ଟ ଡବଲ୍ ହେଇଯାଏ। ତ ଆପଣ ଏଇଟା ବିଲକୁଲ ବି ସ୍କିପ୍ କରିବେନି, ୟାକୁ ନିହାତି ଭାବରେ ପକାଇବେ। ବହୁତ ଜଣ ଫ୍ରେଣ୍ଡସ୍ ଇମଲିର ଚଟଣିକୁ କୁକ୍ କରିକି ବନାନ୍ତି କଢ଼େଇରେ, କିନ୍ତୁ ଯଦି ଆପଣ ସେମିତି ବି କରିବେ, ଆପଣଙ୍କ ପାଖରେ ଯଦି କମ୍ ଟାଇମ୍ ଅଛି, ତ ଆପଣ ତାକୁ ଗ୍ୟାସ୍ରେ ନ ଫୁଟେଇକି କଲେ ବି ଚଳିବ। ଏବେ ମୁଁ ଏଥିରେ କିଛି ସେଉର ଭୁଜିଆ ଦେଇଛି ଆଉ କିଛି ବିଟ୍କୁ ଏଇଠି କ୍ରଶ୍ କରିକି ପକାଇଛି, ଯାହାଦ୍ୱାରା କି କଟୋରି ଚାଟ୍ଟା ଆହୁରି ହେଲ୍ଦି ହେଇଯିବ ଏବଂ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଏଥିରେ ମୁଁ ଚାଟ୍ ମସଲା ଉପରୁ ସ୍ପ୍ରିଙ୍କଲ୍ କଲି, କିଛି କଳା ଲୁଣ ଏବଂ କିଛି ଜିରା ଲଙ୍କା ଗୁଣ୍ଡକୁ ପକାଇକି ମୁଁ ଏବେ ୟାକୁ ସର୍ଭ କରିବି। ଦେଖିଲେ ତ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କମ୍ ଟାଇମ୍ ଭିତରେ ଏଇଟା ହେଇଯାଇଛି। ଯେତେବେଳେ ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ତେବେ ଇଭିନିଂ ସ୍ନାକ୍ସରେ ଆପଣ ଏଇଟା ନିହାତି ଭାବରେ ବନେଇକି ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। ଦେଖିବେ, ଆପଣଙ୍କର ସମସ୍ତେ ବହୁତ ତାରିଫ କରିବେ। ଫ୍ରେଣ୍ଡସ୍, ଏବେ ମୁଁ କିଛି ଉପରୁ କିଛି ପିଆଜ ଦେଇଛି। ଏବେ ଆମେ ୟାକୁ ସର୍ଭ କରିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି ଏବଂ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ବି ସେୟାର କରିଦେବେ। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।